ଘୋଷଣା ହେଲା ଶ୍ରୀଲଙ୍କା ବିପକ୍ଷ ଟି-20 ଏବଂ ଦିନିକିଆ ସିରିଜ ପାଇଁ ଭାରତୀୟ ଦଳ। ଦଳରୁ ବିଦା ହେଲେ ରିଷଭ ପନ୍ତ। ଟି-20ରୁ ବାହାରିଲେ ରୋହିତ ଶର୍ମା ଓ କୋହଲି। ଏହି ତିନି ଜଣ ଖେଳାଳିଙ୍କୁ ମିଳିଲା ସୁଯୋଗ। ବିସିସିଆଇ ମଙ୍ଗଳବାର ବିଳମ୍ବିତ ରାତିରେ ଉଭୟ ସୀମିତ ଓଭର ସିରିଜ ପାଇଁ 16 ଜଣିଆ ଦଳ ଘୋଷଣା କରିଛି। ଟି-20 ସିରିଜ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରାଯାଇଛି। କାରଣ ନିୟମିତ ଅଧିନାୟକ ରୋହିତ ଶର୍ମା ଏପର୍ଯ୍ୟନ୍ତ ଫିଟ୍ ହୋଇନାହାନ୍ତି। ତେବେ ରୋହିତ ଶର୍ମା ଦିନିକିଆ ସିରିଜରୁ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଉପ ଅଧିନାୟକ କେ ରାହୁଲ୍ ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଟି-20 ସିରିଜରୁ ବାଦ୍ ଦିଆଯାଇଛି। କିନ୍ତୁ ଦିନିକିଆ ଦଳରେ ତାଙ୍କ ନାମ ରହିଥିଲେ ହେଁ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କରାଯାଇଛି। ଏଥିପାଇଁ ଭୁବନେଶ୍ୱର କୁମାରଙ୍କୁ ମଧ୍ୟ ଟି-20 ସିରିଜ ପାଇଁ ଦଳରେ ଚୟନ କରାଯାଇନି। ଟି-20 ଦଳରେ ବିରାଟ କୋହଲିଙ୍କ ନାମ ନାହିଁ। ବୋଧହୁଏ ତାଙ୍କୁ ଟି-20 ସିରିଜରେ ବିଶ୍ରାମ ଦିଆଯାଇଛି। ଦିନିକିଆରେ ବିରାଟ କୋହଲି ଏବଂ କେ ରାହୁଲଙ୍କୁ ସ୍ଥାନ ମିଳିଥିବା ବେଳେ ଶିଖର ଧାୱନଙ୍କୁ ଦଳରୁ ବାଦ୍ ଦିଆଯାଇଛି। ମହମ୍ମଦ ସାମିଙ୍କ ଦିନିକିଆ ଦଳରେ ପ୍ରତ୍ୟାବର୍ତ୍ତନ ଘଟିଛି। ରବୀନ୍ଦ୍ର ଜାଡେଜା, ଦୀପକ ଚହର ଏବଂ ଜସପ୍ରୀତ ବୁମରା ଆହତ ଜନିତ ସମସ୍ୟା କାରଣରୁ ଦଳରେ ସ୍ଥାନ ଦିଆଯାଇନି। ଭାରତୀୟ ଟି-20 ଦଳରେ ଦୁଇ ନୂତନ ଚେହେରାଙ୍କୁ ସାମିଲ କରାଯାଇଛି। ବିସିସିଆଇ ଚୟନ କମିଟି ଶିବମ ମାଭି ଓ ମୁକେଶ କୁମାରଙ୍କୁ ଟି-20 ଦଳରେ ସ୍ଥାନ ଦେଇଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।